ଶିଶୁଙ୍କ ମନରେ ଜଗନ୍ନାଥ ସଂସ୍କୃତିର ପ୍ରସାର। ପୁରୀରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ପୁରୀରେ ଶିଶୁମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ, ପରମ୍ପରା ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ବନ୍ଧରେ ଅବଗତ କରାଇବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଦାମୋଦର ରୋଡସ୍ଥିତ ବ୍ରେଟିକ୍ସ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ପ୍ରତିଯୋଗିତାମୂଳକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ଓ ବୈଦିକ ମନ୍ତ୍ରପାଠ ପୂର୍ବକ ଶୁଭାରମ୍ଭ କରିଥିଲେ। ପୁରୀର ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟରୁ 400ରୁ ଅଧିକ ପ୍ରତିଯୋଗୀ ଏଥିରେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମହାପ୍ରଭୁଙ୍କୁ ନେଇଥିବା ଭକ୍ତି ଓ ଜ୍ଞାନକୁ ପରଖିବା ପାଇଁ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ ଓ ବକ୍ତୃତା, ସାଧାରଣ ଜ୍ଞାନ, ଶ୍ରୀମନ୍ଦିର ସମ୍ବନ୍ଧୀୟ ଯୋଗ ପ୍ରଦର୍ଶନ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ମନୋଜ କୁମାର ରଥ, ସମାଜସେବୀ ଚକ୍ରଧର ମହାପାତ୍ର, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଫାଦର ବାପ୍ଟିଷ୍ଟ ଡିସୋଜା ଏବଂ ଫାଦର ବୁଲୁ ବୀରେନ୍ଦ୍ର କୁଜୁର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଶିବସୁନ୍ଦର ମିଶ୍ର, ରେଣୁକା ମିଶ୍ର, ରମାବଲ୍ଲଭ ମହାପାତ୍ରଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନେ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ପିଢ଼ି ପାଖରେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବା ପାଇଁ ଏହି ପ୍ରୟାସକୁ ସହରର ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ସୁକାନ୍ତ ପଣ୍ଡା, ଆଜିର କାର୍ଯ୍ୟକ୍ରମର ସଂଯୋଜକ ଅଛି। ଆଜି ଆମର ପୁରୀର ଅଗ୍ରଣୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ପୁରୀ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ 100ରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନଠୁ ଆରମ୍ଭ କରି ବକ୍ତୃତା, ପ୍ରବନ୍ଧ ଏବଂ ଯୋଗ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ଦିଆଯିବ। ଏଥିସହିତ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନଙ୍କୁ ଆମର ବାର୍ଷିକ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ।
ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଜଗନ୍ନାଥ ସମାଜର ଉପସଭାପତି। ଆଗକୁ ଯେହେତୁ ବାର୍ଷିକ ଉତ୍ସବ ହେବ ଚମ୍ପକ ଦ୍ୱାଦଶୀ ଦିନ, ତେଣୁ ତାକୁ ଆଧାର କରି ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଯେହେତୁ ଆମେ ଏ ଅନୁଷ୍ଠାନ ସଦାବେଳେ ଆଗକୁ ଚାଲୁଛି, ତେଣୁକରି ଚିନ୍ତା କଲୁ ଯେ ପିଲାମାନଙ୍କ ସ୍ତରରୁ, ଛୋଟିଆ ବିଦ୍ୟାଳୟ ସ୍ତରରୁ କିପରି ପିଲାମାନଙ୍କ ନିକଟରେ ଜଗନ୍ନାଥ ଚେତନା ପ୍ରବେଶ କରିବ, ସେତିକି ପାଇଁ ଆମେ ଗୋଟେ ପ୍ରତିଯୋଗିତା କରିଛୁ। ସେଥିରେ ପ୍ରବନ୍ଧ ଆଉ ବକ୍ତୃତା, ଆମର ଚିତ୍ରାଙ୍କନ ଏବଂ ଯୋଗ, ଏ ଚାରୋଟି ଇଭେଣ୍ଟ ଆମେ ରଖିଛୁ ଏବଂ ଏଥିରେ ସାଧାରଣ ଜ୍ଞାନ ମଧ୍ୟ ଅଛି, ପାଞ୍ଚଟି ସାଧାରଣ ଜ୍ଞାନ। ତେଣୁ ଏ ପାଞ୍ଚଟି କେବଳ ଜଗନ୍ନାଥଙ୍କ ବିଷୟକୁ ଆଧାର କରି ଏଇ ପ୍ରତିଯୋଗିତା ହେଇଛି ଏବଂ ଏମାନଙ୍କ ଫଳାଫଳ କିଛି ଘୋଷଣା ହେବ, ପରେ କିଛି ଘୋଷଣା କରାଯିବ ଏବଂ ସମସ୍ତଙ୍କୁ ସାର୍ଟିଫିକେଟ୍ ଯେଉଁ ଦିଆଯିବ ଆମର ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ତ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ରହିଲେ ସେମାନଙ୍କୁ ଆମର ଯେଉଁ ବାର୍ଷିକ ଉତ୍ସବ ହେବ, ସେ ବାର୍ଷିକ ଉତ୍ସବରେ ତାଙ୍କୁ ସାର୍ଟିଫିକେଟ୍ ଏବଂ ଯାହା ଆମର ଦିଆଯିବା କଥା ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀଙ୍କୁ ତାଙ୍କୁ ମଧ୍ୟ ଦିଆଗଲା।
ଜୟ ଶ୍ରୀ ଜଗନ୍ନାଥ। ଡକ୍ଟର ଶଶିକାନ୍ତ ରଥ, ସମ୍ପାଦକ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ଗୋଟେ ନିଆରା କାର୍ଯ୍ୟକ୍ରମ କହିଲେ ଏଇଟା ଅତ୍ୟୁକ୍ତି ହେବନି ଯେ ଯେହେତୁ ମହାପ୍ରଭୁଙ୍କ ନାଁରେ ଅନୁଷ୍ଠାନ, ସେଥିପାଇଁ ଜଗନ୍ନାଥଙ୍କ ବିଷୟରେ ପିଲା କିଛି ଜାଣନ୍ତୁ, ଛୋଟ ପିଲାମାନେ କିଛି ଜାଣନ୍ତୁ। ସେଥିପାଇଁ ପୁରା ପୁରୀରେ ଯେତେ ସ୍କୁଲ ଆମର ରହିଛି, ପୁରୀ ମଣ୍ଡଳ ଆମ ଜିଲ୍ଲା ଇଏ ଟାଉନ୍ ଭିତରେ ପ୍ରାୟ ସମସ୍ତ ପିଲାମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଆଜି ଏଇ ବକ୍ତୃତା ଆଉ ଏସେ ରାଇଟିଂ, ତାପରେ ସାଧାରଣ ଜ୍ଞାନ ଏବଂ ଚିତ୍ରାଙ୍କନ, ଯୋଗ ଏଥିରେ ଭାଗ ନେଇଛନ୍ତି ଏବଂ ବହୁତ ଆନନ୍ଦ ଖୁସିରେ ସବୁ ପିଲାମାନେ ଆସିଛନ୍ତି। ସକାଳୁ ତ ବହୁତ ଲାଇନ୍ ହେଇଥିଲା, ଆମେ ସେଇଟା ଆମର ଚିନ୍ତାର ବାହାରେ ମଧ୍ୟ ପିଲା ଆସି ପହଞ୍ଚିଥିଲେ। ତେଣୁ ମହାପ୍ରଭୁଙ୍କୁ ପିଲା ଜାଣନ୍ତୁ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ସେଥିପାଇଁ କାର୍ଯ୍ୟକ୍ରମ କରାଯାଇଛି। ଆଜି ବକ୍ତୃତା, ଚିତ୍ରାଙ୍କନ ଆଉ ରଚନା ଏବଂ ଯୋଗ, ସାଧାରଣ ଜ୍ଞାନ, ଏସବୁ ମହାପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ମନ୍ଦିର ତା ଉପରେ ହିଁ ପର୍ଯ୍ୟବସିତ ହୋଇଥିଲା ପ୍ରତ୍ୟେକ ଜିନିଷକୁ। ଆଜି ଆମେ ଯେତିକି ସମ୍ଭବ ବକ୍ତୃତା ଆଉ ସାଧାରଣ ଜ୍ଞାନ ତା'ର ଆମେ ରେଜଲ୍ଟ ଡିକ୍ଲେୟାର ବି କରିଦେଉଛୁ ଆଜି। ଆଉ ଯେଉଁଗୁଡ଼ାକ ପ୍ରବନ୍ଧ ଏବଂ ଯୋଗ ଏବଂ ଅନ୍ୟାନ୍ୟ ରହିଛି, ଆମର ଲିଖନ ଏଗୁଡ଼ାକ ରହିଛି, ସେଗୁଡ଼ାକ ତ ସାଙ୍ଗେ ସାଙ୍ଗେ ଆମେ କହିପାରୁନୁ, କିନ୍ତୁ ପିଲାମାନଙ୍କୁ ସମସ୍ତଙ୍କୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦିଆଯାଉଛି। ତାହା ସହିତ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ହେବେ, ସେମାନଙ୍କୁ ଆମ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ କରାଯିବ, ସେଦିନ ଆମେ ସ୍ନାନ ପୂର୍ଣ୍ଣିମା ସମୟରେ ସେମାନଙ୍କୁ ଦିଆଯିବ। ଜୟ ଜଗନ୍ନାଥ।